Friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଆଜି ହେଉଛି 13 ତାରିଖ, ସକାଳ 5ଟା 5:30 ହେଲାଣି। ମୁଁ ଶିରିଡ଼ି ଦର୍ଶନ କରିବା ପାଇଁ, ବାବାଙ୍କ ଦର୍ଶନ କରିବା ପାଇଁ ପ୍ରଥମ ଥର ପାଇଁ ଆଜି ଶାଢ଼ୀ ପିନ୍ଧିଛି। ପ୍ରଥମ ଥର ପାଇଁ ବାହାରେ ଶାଢ଼ୀ ପିନ୍ଧିଛି। ବାକି ନହେଲେ ସବୁବେଳେ ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ସବୁବେଳେ ଘରେ ପିନ୍ଧିକିରି ହିଁ, ଘର କବାଟ ଦେଇକି ପିନ୍ଧିଦିଏ, ତାପରେ ସେଇଠି ଖୋଲିକିରି ହିଁ ବଦଳିଦିଏ। ଆଜି ବାହାରେ ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି କହିବେ। ତାପରେ ସେମାନେ, ମୁଁ ରେଡ଼ି ହେଇଛି, ସେମାନେ ସମସ୍ତେ ରେଡ଼ି ହେଲା ପରେ ଆମେ ଯିବୁ ବାବାଙ୍କ ଦର୍ଶନ କରିବା ପାଇଁ। କାକଡ଼ ଆଳତି ଦେଖିବୁ, 6:30ରେ ଅଛି। ଆମେ ସେଠି ଦର୍ଶନ କରିସାରିଲା ପରେ ଦେଖିବା କୁଆଡ଼େ କ'ଣ ଯାଉଛୁ। ଆମେ ଏବେ ରେଡ଼ି ହେଇକି ବାହାରିଗଲୁ। ଆମ ବସ୍ ଆସିକି ଠିଆ ହେଇଛି। ଆମେ ଏବେ ସାଇବାବାଙ୍କ ଦର୍ଶନ ପାଇଁକି ପଳେଇବୁ। ସମସ୍ତେ ସେଠି ଫଟୋ ଉଠିଆ ଉଠି କରୁଛନ୍ତି। ବଢ଼ିଆ ଡେକୋରେସନ୍ ହେଇଛି। ତ ଆମେ ବାହାରିକିରି ଯାଉଛୁ।
ଶିରିଡ଼ି ଆସିବା ପାଇଁ ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ରିପ୍ଲାଏ କରିଦେବି।
ଏଇଟା ହେଉଛି ଏମିତି ଡେକୋରେସନ୍ ହେଇଛି। ଏଇଟା ହେଉଛି ସବୁ ବିଲ୍ଡିଂ, ବହୁତ ବଢ଼ିଆ ସେ ନିଟ୍ ଆଣ୍ଡ କ୍ଲିନ୍ କରି ରଖୁଛନ୍ତି। ଏଇଠି କ୍ଲିନିଂ ବି ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ଏଇଟା ହେଉଛି ସବୁ ବିଲ୍ଡିଂ। ଏଇଠି ସମସ୍ତେ ସାଇ ଆଶ୍ରମ ଏଇଟା। ସମସ୍ତେ ଏଠି ଆସି ଷ୍ଟେ କରିବେ, ତାପରେ ବାବାଙ୍କୁ ଦର୍ଶନ କରିବେ। ଆଉ
ବାବାଙ୍କ ପାଇଁ ଫୁଲ କିଣା ହେଇଗଲା। ଏଠି ହେଲା ସାଇଡ଼୍ରେ ସବୁ ଦୋକାନ ପତ୍ର ପଡ଼ିଛି। ଆଉ
ପାଇଁ ଲାଇନ୍ ଲାଗିବ, କିନ୍ତୁ ବ୍ୟାଡ୍ ଲକ୍ ଶିରିଡ଼ି ଆଶ୍ରମରେ ଏଠି ହେଉଛି 2 ରୁପିଜ୍ର ଚା ମିଳୁଛି, ଚା କଫି ବି ମିଳୁଛି। ଆଉ ଏଠି ସବୁ ଗାଡ଼ି ପାର୍କିଂ ପାଇଁ ହେଉଛି ଜାଗା। କିନ୍ତୁ ବ୍ୟାଡ୍ ଲକ୍ ହେଉଛି ଏଇଆ ଯେ ହେଉଛି ଶିରିଡ଼ି ଦର୍ଶନ ପାଇଁ ତା ଭିତରକୁ ଫୋନ୍ ବିଲକୁଲ ବି ଆଲାଉ ନାହିଁ। ତା ଭିତରେ ବହୁତ ଭଲ ଭଲ ଜାଗା ଅଛି, ପାର୍କ ଫାର୍କ ପରିକା। କଫି ଦିଦି ଡାକିଲେ ତ କଫି ପିଇବା ପାଇଁ, ମୁଁ ସେଥିପାଇଁ ପଳେଇଲି। ତ ତା ଭିତରେ ସବୁ ଅଛି, ମାନେ ଏମିତି ଆର୍ଟିଫିସିଆଲ୍ ଯେଉଁ ୱାଟରଫଲ୍ ଟାଇପ୍ର କରିଛନ୍ତି, ଆଉ ଛୋଟ ପଣ୍ଡ ଅଛି ଯେଉଁଠି ସାଇବାବା ଗାଧାନ୍ତି ବୋଲି ତ ଏମିତି କ'ଣ କହୁଛନ୍ତି। ତାପରେ ସାଇବାବାଙ୍କ ମ୍ୟୁଜିୟମ୍ ବି ସେଠି ଅଛି। ଏମାନେ ସେଠି ସବୁ ପୁରୁଣା ତାଙ୍କ ସାଇବାବା ଯେଉଁ ସବୁ ୟୁଜ୍ କରୁଥିଲେ ସବୁ ଯେଉଁ ଜିନିଷ, କପଡ଼ା ଫପଡ଼ା, ତାଙ୍କର ମଗ୍, ତାଙ୍କର ବେଡ଼୍, ବେଡ଼ସିଟ୍, ଏଗୁଡ଼ା ସବୁ ୟୁଜ୍ କରୁଥିଲେ, ସେଗୁଡ଼ା ସବୁ ମାନେ ସେଇ ପୁରୁଣାରୁ ହିଁ ଅଛି, ଯେମିତି ଷ୍ଟକ୍ ହେଇକି ଥୁଆ ହେଇଛି ପ୍ରିଜର୍ଭେଟିଭରେ। ଆଉ ବାକି ହେଉଛି ଷ୍ଟ୍ରିକ୍ଟଲି ଏଇଆ ଯେ ଫୋନ୍ କି କ୍ୟାମେରା କିଛି ବି ଆଲାଉ ନାହିଁ। ସାଇବାବାଙ୍କ ମୂର୍ତ୍ତି ତା ସାମ୍ନାରେ ହେଉଛି ଇଏ ବାବାଙ୍କର ସମାଧି, ସେଇଠି ଯାଇକି ପ୍ରଣାମ କରିକି ଆଣିବେ। ଆଉ ଏଠିକି ଆସିବା ପୂର୍ବରୁ ଯେଉଁମାନେ ପ୍ଲାନିଂ କରିବେ ଏଠିକି ଆସିବା ପାଇଁ, ଆସିବା ପୂର୍ବରୁ 3-4 ମାସ ପୂର୍ବରୁ ଟିକେଟ୍ କରିଦେବେ। ଟିକେଟ୍ କଲା ପରେ ତାପରେ ହେଉଛି ଗୋଟେ ମାସ ପୂର୍ବରୁ ରୁମ୍ ବୁକ୍ କରିବେ। ଏଠି ବାବାଙ୍କ ଆଶ୍ରମର 250 ଟଙ୍କାରେ, ମୁଁ କହିଥିଲି ଯେମିତି, 250 ଟଙ୍କା ମାତ୍ର, ରୁମ୍ରେ ଆରାମସେ ଷ୍ଟେ କରିପାରିବେ, ଯେତେ ଦିନ ପାରିବେ ଷ୍ଟେ କରିପାରିବେ, ରହିକି ବାବାଙ୍କ ଦର୍ଶନ କରିବେ। ଆଉ ହେଉଛି ଏଠି ହେଉଛି ବାଟରେ ଗଲାବେଳକୁ ଆମେ ଠକିଗଲୁ। ଯାଉ ଯାଉ ଜଷ୍ଟ ସେମାନେ ରୋଜେସ୍ ସବୁ, ଗୋଲାପ ଫୁଲ ସବୁ ବିକ୍ରି କରନ୍ତି। ଆମେ ଭାବିଲୁ କି ଗୋଲାପ ନେଇଗଲେ ବାବାଙ୍କୁ ମାନେ ଦେଇପାରିବୁ, କିନ୍ତୁ ସେଠି କିଛି ବି ମାନେ ଯେମିତିକି ଅଳିଆ ଫଳିଆ ହେବନି, ଧୂପ କି ଦୀପ ଏଗୁଡ଼ା ସବୁ କିଛି ବି ଆଲାଉ ନାହିଁ, କିଛି ବି ଦିଆହେବନି। କେବଳ ଯିବେ, ଦର୍ଶନ କରିବେ, ଦକ୍ଷିଣା ପକାଇବେ, ବାସ୍ ପ୍ରଣାମ କରି ଆସିବେ, ମ୍ୟୁଜିୟମ୍ ଫ୍ୟୁଜିୟମ୍ ବୁଲିକିରି ଆସିବେ। ମର୍ଣ୍ଣିଂରେ ଆପଣମାନେ ରେଡ଼ି ହେଇକିରି ହେଉଛି ରୁମ୍ ପାଖକୁ, ମାନେ ସାଇ ଆଶ୍ରମ ପାଖରୁ ଯିବା ପାଇଁ, ଦର୍ଶନ କରିବା ପାଇଁ ମନ୍ଦିର ଟିକେ ଦୂର ହେବ। ମାନେ ସକାଳୁ ସକାଳୁ ପୁରା ବସ୍ ଠାକୁରଙ୍କର ମାନେ ସ୍ପେସିଆଲି ଅଛି, ସେମିତି ବସ୍ ଆସିବ, ସମସ୍ତଙ୍କୁ ନେଇକି ଯିବ। ସେଇଟା ପୁରାପୁରି ଫ୍ରି ବସ୍, ତେଣୁ ଆପଣମାନଙ୍କର କୌଣସି ବି ହଇରାଣ ହେବାର କିଛି ବି ନାହିଁ। ଯେମିତି ଆସିଥିବେ ସେମିତି ଆରାମସେ ଦର୍ଶନ କରିକିରି ବଢ଼ିଆ ସେ ଯାଇପାରିବେ। ତ ଏଠି ସେଠି ତ ତା ଭିତରକୁ ଯେହେତୁ ଫୋନ୍ ଆଲାଉ ନଥିଲା, ତ ସେଠିକାର କିଛି ବି ସୁଟ୍ କରିପାରିଲିନି। ବାକି ହେଉଛି ଆମେ ଦର୍ଶନ ସରିଗଲାଣି, ଏବେ ଆମେ ଆସିକିରି ରୁମ୍ରୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକିରି ନେଇକି ଯାଉଛୁ। ଏବେ ଆମେ ଯିବୁ ହେଉଛି ଶନି ଶିଙ୍ଗନାପୁର, ଶନିଙ୍କ ଟିକେ ଦର୍ଶନ କରିବୁ। ତାପରେ ଶନିଙ୍କ ଦର୍ଶନ ପରେ ଆମେ କାଲି ବୋଧେ ବାହାରି ଯିବୁ। ଆଜି ରାତି 8ଟାରେ ବୋଧେ ଅଛି, ମୁମ୍ବାଇ ପାଇଁ ଟ୍ରେନ୍ ଅଛି, ବାହାରି ଯିବୁ। ତାପରେ ମୋ ସହିତ କନେକ୍ଟ ରୁହନ୍ତୁ ଟିଲ୍ ଦେନ୍। କେତେ ଟଙ୍କା? 2-3 ଟଙ୍କା କଫି, 2 ଟଙ୍କା ଚା ନା କ'ଣ? 2 ଟଙ୍କା ଚା, 3 ଟଙ୍କା କଫି ଏଠି ମିଳିଯାଉଛି। ଆରାମସେ ଆପଣମାନେ ଆସିକି ଏଠି ପିଇପାରିବେ।
छोटे बच्चों के लिए दूध भी है।
ଛୋଟ ଛୋଟ ପିଲାମାନଙ୍କ ପାଇଁ କ୍ଷୀର ବି ଅଛି, 3 ଟଙ୍କା ଲେଖା ନା 2 ଟଙ୍କା ଲେଖା?
3 ଟଙ୍କା ଲେଖା।
3 ଟଙ୍କା ଲେଖା। ସାଇବାବାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଲାଇନ୍ରେ ଲାଗିବେ, ଲାଇନ୍ରେ ଲାଗିଲା ବେଳକୁ ପାଖାପାଖି 45 ମିନିଟ୍ରୁ ଗୋଟେ ଘଣ୍ଟା ପୁରାପୁରି ଲାଇନ୍ରେ ହିଁ ଯିବା ପାଇଁ ପଡ଼ିବ ଫାଷ୍ଟ ପୁରା ଉପର ଫ୍ଲୋର୍କୁ।
ବାକି ମୋତେ ସେଠୁ ସବୁଠୁ ଅଧିକ ଭଲ ଲାଗିଲା, ମୋତେ ଟିକେ ପଶୁପକ୍ଷୀମାନେ ବହୁତ ଭଲ ଲାଗନ୍ତି। ତ ସେଠି କୁକୁର ମାନେ ଏଭ୍ରି ତିନି ଚାରିଟା ଲାଇନ୍ ଭିତରେ କୁକୁରମାନେ ପୁରାପୁରି ଷ୍ଟାଚୁ ଟାଇପ୍ର ଏମିତି ରହିଥିବେ, ଟୋଟାଲ୍ ହଲଚଲ ନାହିଁ କି କାମୁଡ଼ା ଫାମୁଡ଼ା କି ଭୁକାଭୁକି କିଛି ବି ନାହିଁ। ବଢ଼ିଆ ଲାଗିଲା। ଡିସିପ୍ଲିନରେ ପୁରାପୁରି ସେମାନେ ଏମିତି ଶୋଇଥିଲା ଟାଇପ୍ର, ବସିଥିଲା ଟାଇପ୍ର ହିଁ ସେମାନେ ଥିଲେ। ତାଙ୍କୁ ଟଚ୍ କଲେ କି ଛୁଇଁଲେ କି ଯାହା ବି କଲେ ସେମାନେ କିଛି ବି କରୁନଥିଲେ। ମୋତେ ସେଇଟା ସେଇ ଜିନିଷଟା ସବୁଠୁ ବହୁତ ବଢ଼ିଆ ଲାଗିଲା ଏଇଠି। ଏଠି ସାଇ ଆଶ୍ରମରେ ମାନେ ଫ୍ରିରେ ପ୍ରସାଦ ବି ଖାଇବା ପାଇଁ ମିଳୁଛି। ଭାତ, ସାମ୍ବର, ଯେମିତି ଜଣେ ଖାଇଲା ଭଳି ପରିକା ଖାଦ୍ୟ, ଚଣାର ଗୋଟେ ସବଜି, ଆଉ ଗୋଟେ କ'ଣ ଟିଣ୍ଡାର କ'ଣ ଗୋଟେ ଭେଜିଟେବୁଲ୍ ସବଜି, ଆଉ ଗୋଟେ ମିଠା ଟାଇପ୍ର ଗୋଟେ କ'ଣ ଦେବେ ଖାଇବେ। ଫ୍ରିରେ ପ୍ରସାଦ ମିଳୁଛି। ତାପରେ ଏଠି ସମସ୍ତେ ଲୋକମାନେ ବି ଖାଉଛନ୍ତି।
ମନ୍ଦିରର ଦୃଶ୍ୟ ବି ଠିକ୍ ଏମିତି ହିଁ ଥିଲା।
ଶନି ଶିଙ୍ଗନାପୁରକୁ ଯିବା ପାଇଁ ଆମର ଗାଡ଼ି ହେଇଥିଲା, ଅଧା ବାଟରେ ଗାଡ଼ି ରୋକିଛି। ଏଠି ବଳଦ ମାନେ ନିଜେ ଇଏ କରୁଛନ୍ତି, ଆଖୁ ମାନେ ମେସିନରେ ନ ପେଡ଼ା ହେଇକିରି ବଳଦ ଘୁରି ଘୁରି ବୁଲେଇ ବୁଲେଇକି ପେଡ଼ୁଛି। ଦେଖନ୍ତୁ।
ବଳଦଟାକୁ କଷ୍ଟ ଦଉଛନ୍ତି। ସେଠି ମିଳୁଛି କ'ଣ? ବନେଇବେ ନା, ଏଠି ବନେଇବେ, ସେଠି ଦଉଛନ୍ତି। ଚାଲ ଚାଲ।
ଏଠି ଦୋଳି ଲାଗିଛି, ଆରାମସେ ବସିକି ପିଇବେ ଆଉ। କିଛି ବି ଇଏ ପଡ଼ିନି, ପୁରା ନ୍ୟାଚୁରାଲ୍। ଆଇସ୍ କ୍ୟୁବ୍ ବି କିଛି ବି ଇଏ ପଡ଼ିନି, ନ୍ୟାଚୁରାଲ୍ ୱେରେ ବନିଆ ହେଇଛି। ବହୁତ ଟେଷ୍ଟି ଲାଗୁଛି। ବଚପନ ୟାଦ ଭଲ ଅଛି।
ବର୍ତ୍ତମାନ ଆମେ ଶନି ସିଙ୍ଗାପୁରରେ ପହଞ୍ଚିଗଲୁ। ଏବେ ଦର୍ଶନ କରିବୁ ଶନିକୁ। ଏଠି ସବୁ ଏଠି ଲାଇନ୍ ଫାଇନ୍ କିଛି ନାହିଁ, ଖାଲି ଯାଇକରି ଦର୍ଶନ କରିବୁ, ଭୋଗ କରିପାରିବେ।
ଶନି ସିଙ୍ଗାପୁରରେ ଆମେ ଫାଇନାଲି ପହଞ୍ଚିଗଲୁ।
ଆଉ ଅଏଲ୍ ବି ଢାଳୁଛନ୍ତି ଶନିଙ୍କ ନାଁରେ।
ଦେଖିବା ତା ଭିତରେ କ'ଣ କେମିତି ହେଉଛି, ମୁଁ ତ ସମ୍ପୂର୍ଣ୍ଣ ନୂଆ।
ଡୁଗୁ, ତ ବ୍ୟାଗ୍ ଟିକେ ପକା ବେଟା।
କୋଉଟା ଆକ୍ଚୁଆଲି କୋଉଟା ମନ୍ଦିର ସେଇଟା?
ସେଇ ବା ଶନି ସେଇଠି, ଏଇଠି।
ଏଇଠି ଆମର ଅଏଲ୍ କିଣା ହେଉଛି ଶନିଦେବଙ୍କୁ ଚଢ଼ିବା ପାଇଁ। ଏଇଠି ସବୁ ତେଲ ଚଢ଼ିଆ ହେଉଛି ଠାକୁରଙ୍କୁ।
ଜୟ ଶନିଦେବ। ବର୍ଷର ପ୍ରଥମ ଆମର ଏମିତି ହିଁ କଟିଲା, ଠାକୁରଙ୍କୁ ସବୁ ଦର୍ଶନ କରିକିରି, ସ୍ପେଶାଲି ଶନିଦେବଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଠାକୁରଙ୍କୁ ଦର୍ଶନ କରିକି ଆପଣଙ୍କ ପୁରା ବର୍ଷ ସବୁ ସେମିତି ଭଲରେ ହିଁ କଟିଯାଉ। ଇଏ ହେଉଛି ଶନିଙ୍କର ପ୍ରତିମା।
କଣ୍ଟିନ୍ୟୁଅସଲି ଅଏଲ୍ ସେପଟୁ ବାହାରୁଛି ଶନିଦେବଙ୍କ ମଥା ଉପରେ କେବଳ।
ଶନିଙ୍କ ପ୍ରତିମା ଉପରେ ଡାଇରେକ୍ଟ ହେଉଛି ତେଲ ଢାଳିବା ପାଇଁ ହେଲେ 600 ଟଙ୍କା ଦେଇକରି ସେ ସେଠି ପୁରା ତାଙ୍କ ପାଖରେ ଯାଇକି ତାଙ୍କ ମୁଣ୍ଡ ଉପରେ, ମସ୍ତକ ଉପରେ ପୁରାପୁରି ଅଏଲ୍ ଢାଳି ପାରିବେ। ଯେଉଁମାନଙ୍କର ଶନି ଗ୍ରହ ଖରାପ ପଡ଼ୁଥିବ ବୋଲି ମାନେ ଭାବୁଥିବେ କି କ'ଣ କରୁଥିବେ, ଏଇଠି ଆସିକରି କଲେ ସବୁ ଗ୍ରହ କଟିଯାଏ ବୋଲି ଏଠି ବିଶ୍ୱାସ ଅଛି। ଶନିଙ୍କ ଦର୍ଶନ ପରେ ଆମକୁ ପୁଣି ଥରେ ସେଇ ଶିରିଡ଼ି ଆସିବା ପାଇଁ ପଡ଼ିଲା, କାହିଁକିନା ଶିରିଡ଼ିରୁ ପୁଣି ଆମକୁ ହେଉଛି ମୁମ୍ବାଇ ଦାଦରକୁ ଟ୍ରେନ୍ ଥିଲା। ପୁଣି ଥରେ ଆମେ ରିଟର୍ଣ୍ଣ କରିକି ସେଇଠିକି ଆସିଲୁ। ଏଇଠି ଟିକେ ବୁଲାବୁଲି କରିକିରି ଠାକୁରଙ୍କର ପୁଣି ଏଇଠି ଷ୍ଟଲ୍ ସବୁ ପଡ଼ିଥିଲା, ଦେଖିଲୁ। ଏଇଟା ହେଉଛି ଇଭିନିଂର ଦୃଶ୍ୟ ସାଇବାବାଙ୍କ ମନ୍ଦିରର।
ଏଠି ସାଇ ଆଶ୍ରମରେ 50 ରୁପିଜ୍ ଲେଖା ପର୍ ହେଡ଼୍ ନେଉଛନ୍ତି। ଖାଦ୍ୟ କ'ଣ କେମିତି ଜାଣିନି, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗୁଛି। ଆର ପରିବେଶଟା ବହୁତ ବଢ଼ିଆ ଲାଗୁଛି, ପୁରା ସଫାସୁତୁରା। ଆପଣମାନେ ଆସିକିରି ଆରାମସେ ଖାଇପାରିବେ ବିନା ମାନେ ଅଧିକ ପଇସା ବିନା ଖର୍ଚ୍ଚରେ ଆସିକିରି ଭଲସେ ଖାଇବା ପିଇବା କରିକି, ଭଲସେ ଷ୍ଟେ କରିକିରି, ଦର୍ଶନ କରିକି ବି ଯାଇପାରିବେ। ଖାଦ୍ୟ କ'ଣ ଆସୁଛି ମୁଁ ଦେଖିକି କହୁଛି।
ଏଇଟା ହେଉଛି ଖାଦ୍ୟ ଆସିଗଲା ଆମର। ଆ ସହିତ ରୁଟି ସହିତ ଭାତ ବି ଦେଉଛନ୍ତି। ଏଇଟା ହେଉଛି ବାହାରର ଦୃଶ୍ୟ। ବାବା ରୋଷେଇ କରୁଛନ୍ତି, ସମସ୍ତେ ଖାଉଛନ୍ତି ଯେମିତିକି।
ଏବେ ଆମେ ଖାଇବା ପିଇବା ସାରିକିରି, ଖାଇବା ପିଇବା ସକାଳ ଯାହା ଏବେ ପ୍ରାୟ ସମାନ, ମାନେ ସେମ୍ ସେଇ ଟାଇପ୍ର, ଖାଲି ଏକ୍ସଟ୍ରା ପାମ୍ପଡ଼ ଦେଉଛନ୍ତି, ଆଚାରଟି ଦେଉଛନ୍ତି, ଦହି ଦେଉଛନ୍ତି, ଏଇସବୁ। ଆଉ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍, ସକାଳେ ଯେମିତି ଥିଲା ସେମିତି। ଆଉ ଏଠି ଆମେ ଖାଇ ପିଇ ସାରିକିରି ମୁଁ ଏଠି ରେଷ୍ଟ ରୁମ୍ ବି ଥିଲା, ଚେଞ୍ଜ କରିଦେଇଛି ଶାଢ଼ୀ। ଦିନ ଯାକ ଶାଢ଼ୀ ପିନ୍ଧି ପିନ୍ଧି ପୁରାପୁରି ମାନେ ଚାଲି ବି ତ ହେଉନି। ତଥାପି ଏବେ ସନ୍ଧ୍ୟାବେଳ ହେଇଗଲା, ଏମିତି ଚେଞ୍ଜ କଲି। ଯାହା ବି ହେଲେ ଜର୍ଣ୍ଣି କରିବା ପାଇଁ ପଡ଼ିବ, ସେଥିପାଇଁ ପୁରା ଚେଞ୍ଜ କରିଦେଇଛି। ଏଇଟା ହେଉଛି ସେ ଯେଉଁଠିକି ଆମେ ଖାଇବାକୁ ଗଲୁ, ତାର ଫ୍ରଣ୍ଟର ଭ୍ୟୁଟା ଏମିତି କିଛି ଅଛି। ଏଇଟା ସାଇବାବାଙ୍କର ଇଏ ଚାଲୁଛି, ସେଇଟା ଯେଉଁ ପରଦା ଟାଇପ୍ର, କିନ୍ତୁ ସେଇଟା ଭଲସେ କ୍ୟାମେରାରେ ଭଲସେ ଦେଖାଯାଉନି। ତାପରେ ଆମେ ଏବେ ବାହାରେ ଯିବୁ। ଟ୍ରେନ୍ ଅଛି ଆମର 8ଟା 10 କି 20ରେ ଅଛି। ଏବେ ଟାଇମ୍ ପାଖାପାଖି ହେଲା 7ଟା 40। ଆମେ ବାହାରି ଗଲା ପରେ କାଲି ପାଇଁ ଅଛି ଟ୍ରେନ୍। ଆମେ ମୁମ୍ବାଇରେ ପହଞ୍ଚିଲା ପରେ ପୁଣି କାଲି ଦେଖାହେବ। ଆଉ